ଗୁଜରାଟୀଙ୍କୁ ଆକ୍ରମଣ ପରେ ଗୁଜରାଟରେ ରହୁଥିବା ଗଞ୍ଜାମ ଶ୍ରମିକଙ୍କ ପରିବାର ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି ଏବଂ ଏନେଇ ଅଧିକ ସୂଚନା ପାଇଁ ସେଠାରେ ଅଛନ୍ତି ସୁନା ରଥ ଗାଁରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳର କେତେ ଲୋକ ପାଖାପାଖି ଫସି ରହିଛନ୍ତି ବା କିଛି ପ୍ରତିକ୍ରିୟା ମିଳୁଛି ଏନେଇକି?
ନିଶ୍ଚିତ ରୂପେ ମଧୁସ୍ମିତା, ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ଅଣ ଗୁଜରାଟୀ ଦାଦନ ଶ୍ରମିକଙ୍କର ସମସ୍ୟା ବଢ଼ିଯାଇଛି ଆଉ ତାର ପ୍ରଭାବ ମଧ୍ୟ ପଡ଼ିଛି ଓଡ଼ିଶାର ଦାଦନ ଶ୍ରମିକଙ୍କ ଉପରେ, ଯେଉଁ କାରଣ ଗଞ୍ଜାମ ଜିଲ୍ଲାର ସର୍ବାଧିକ ଲୋକ ସେଠି ଦାଦନ ଖଟିବା ପାଇଁ ଯାଇଛନ୍ତି। ଏଣୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମରେ ତାଙ୍କର ପରିବାର ବର୍ଗଙ୍କ ଲୋକଙ୍କ ମନରେ ଆଶା ଆଶଙ୍କା ବଢ଼ିଯାଇଛି। ପ୍ରଥମେ ଆମେ ଭାଟକୁମୁରଡ଼ା ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଇଥିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସୁନାଥର ଗ୍ରାମରେ, ଯେଉଁଠିକି ଆମେ ଆଲୋଚନା କରିଥିଲୁ କିଛି ଗ୍ରାମବାସୀଙ୍କ ସହିତ। ସେମାନଙ୍କର କହିବା କଥା ହେଲା ଯେ ଦୋଷୀକୁ ଦଣ୍ଡ ବିଧାନ କରାଯାଉ, କିନ୍ତୁ ତା ଅର୍ଥ ନୁହଁ ଯେ ଜଣେ ଦୋଷ କଲେ ସମସ୍ତେ ତାର ଶିକାର ହେବେ। ଅର୍ଥାତ୍ ଯେଉଁ ଆପଣଙ୍କର ଯେଉଁ ଅଣ ଗୁଜରାଟୀ ଦାଦନ ଶ୍ରମିକ କଥା କୁହାଯାଉଛି, ଉତ୍ତରପ୍ରଦେଶର ହଉ କି ବିହାର ହଉ କି ମଧ୍ୟପ୍ରଦେଶର ହଉ କି ଓଡ଼ିଶାର ହଉ, ସେମାନେ ଯଦି ଭୁଲ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ ଜଣେ ଭୁଲ କରିବା ପାଇଁ ଅନ୍ୟମାନେ ତାର ଶିକାର ହେବେ ତାକୁ ଏମାନେ ଗ୍ରହଣ କରିପାରୁନାହାନ୍ତି। ଏଥିପାଇଁ ତାଙ୍କର ନିବେଦନ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି, ଗୁଜରାଟର ମୁଖ୍ୟମନ୍ତ୍ରୀ ନିବେଦନ କରୁଛନ୍ତି, ଏହାର ଯେପରିକି ଗୋଟେ ସମାଧାନ କରାଯାଇପାରିବ। କାରଣ ଯଦି ସେମାନେ ଦାଦନ ଶ୍ରମିକମାନେ ଯଦି ଚାଲି ଆସନ୍ତି, ନିଜ ନିଜ ରାଜ୍ୟକୁ ଫେରିଯାଆନ୍ତି, ତାହେଲେ ସେଠିକାର ଯେଉଁ କଳକାରଖାନା ଅଛି ତାହା ମଧ୍ୟ ଅଚଳ ହୋଇଯିବ। ଆଉ ଏପଟେ ଯେଉଁ ଦାଦନ ଶ୍ରମିକମାନେ ଫେରି ଆସିବେ ତାଙ୍କର ପେଟ ପାଟଣା କଥା ମଧ୍ୟ ଗୋଟେ ସୃଷ୍ଟି ହେବ। ଏଣୁ ଆମ ସହିତ ଯେଉଁ ଯୋଡ଼ି ହେଇଛନ୍ତି କିଛି ଗ୍ରାମବାସୀ, ତାଙ୍କୁ ଆମେ ପଚାରିବା କ'ଣ କହିବା, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି, କ'ଣ ହେବା ଦରକାର?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଏବଂ ମହାମାନ୍ୟ ପ୍ରଧାନମନ୍ତ୍ରୀ ତିନି ଜଣ ଯାକ ମିଳିତ ଭାବେ ପ୍ରଚେଷ୍ଟା କଲେ ଏହାର କିଛି ଗୋଟେ ସମାଧାନ ବାହାରିବ। ଆଉ ଏହାର ସମାଧାନ ହେବା ଦ୍ୱାରା ଗୁଜୁରାଟର କଳକାରଖାନା ଉପରେ ବି ପ୍ରଭାବ ପଡ଼ିବନି, ଆଉ ଆମର ଦାଦନମାନଙ୍କର ପେଟ ପାଟଣା ଉପରେ ବି ପ୍ରଭାବ ପଡ଼ିବନି।
ଦାଦନ ଶ୍ରମିକ ଉପରେ ବି ପ୍ରଭାବ ପଡ଼େ ନିଶ୍ଚିତ କଥା। ଆଜ୍ଞା କ'ଣ କହିବେ, ଆପଣ କେବେ ଯାଇଥିଲେ କି ଗୁଜୁରାଟରେ ଯାଇଥିଲେ କି ଏମିତି କାମ କରିବା ପାଇଁ ଯାଇଥିଲେ କି, ସେମିତି କିଛି ଅନୁଭୂତି ଅଛି କି ଆପଣଙ୍କର?
ନାଇଁ ସାର୍, ମୁଁ ବୁଲିବାକୁ ଯାଇଥିଲି 1995ରେ। ସେଠାକାର ପରିସ୍ଥିତି ସେତେବେଳେ ଭଲ ଥିଲା। ବର୍ତ୍ତମାନ ତ ଆହୁରି ପରିସ୍ଥିତି ଭଲ ଅଛି। ସେଥିରେ ଗୁଜୁରାଟର ସରକାର ତା ଆମର ସ୍ୱଚ୍ଛତା ଉପରେ ବାରେ ରହିବା ଖାଇବା ସବୁ କ୍ଷେତ୍ରରେ ସବୁ ଭଲ ଅଛି।
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଆଗରୁ ସେମିତି କେବେ କିଛି ଥିବା
ନା, ସେମିତି କେବେ କିଛି ହେଇନାହିଁ କି ବର୍ତ୍ତମାନ ଯେଉଁ ପରିସ୍ଥିତି ଯେଉଁ ଘଟିଛି, କିନ୍ତୁ ଆମର ଓଡ଼ିଆ ଭାଇମାନଙ୍କୁ ଥଇଥାନ ଦେବା ପାଇଁ ଆମର ସରକାରଙ୍କ ପାଖକୁ ଆମେ କିଛି ଦାବି ଫୋନ୍ ମାଧ୍ୟମରେ ହଉ କି ବିଧାୟକ ମାଧ୍ୟମରେ ହଉ କି କୌଣସି ଆମର ଜନ ମାଧ୍ୟମରେ ହଉ।
ସେଇ ପ୍ରକାର ପରିସ୍ଥିତି ଆପଣ କହୁଛନ୍ତି ଆଗରୁ କେବେ ଘଟି ନଥିଲା। ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଗୋଟେ ଗୋଳମାଳିଆ ପରିସ୍ଥିତି ଗୋଟେ ସୃଷ୍ଟି ହୋଇଛି, ଦାଦନ ଶ୍ରମିକ ଉପରେ ଟାର୍ଗେଟ କରାହେଉଛି, ଯଦିଓ ଓଡ଼ିଆ ଦାଦନ ଶ୍ରମିକମାନେ ସେ ଟାର୍ଗେଟର ଶିକାର ହୋଇନାହାନ୍ତି, ତଥାପି ହୁଏତ ଆସନ୍ତାକାଲି ଶିକାର ହୋଇପାରନ୍ତି, ତାକୁ ନେଇକି ବୋଧେ ଆଶା ଆଶଙ୍କାରେ ଅଛନ୍ତି ତାଙ୍କ ପରିବାର ବର୍ଗ।
ନାଇଁ।
ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ତ ସେଇଟା ବି କହୁଛି, ଯେଉଁ ଭାଇ କହୁଥିଲେ, ଆମେ ସବୁ ଆମର ଓଡ଼ିଶା ସରକାର ଆଉ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଏଇ ଯେଉଁ ବିଶୃଙ୍ଖଳା ଚାଲିଛି ଆକୁ ସମସ୍ୟାର ସମାଧାନ କେମିତି ହେବ ସେ ସରକାରଙ୍କୁ ଆମେ ନିବେଦନ କରୁଛୁ। ଆମର ଏଇ ଓଡ଼ିଆ ଭାଇମାନଙ୍କୁ ଦୋଷୀ ତ ଯିଏ କଲା, ଜଣେ ଦୋଷ କଲା ତା ବୋଲି ସମସ୍ତେ ଦୋଷ କରିନାହାନ୍ତି, କିନ୍ତୁ ଯିଏ ଦୋଷ କରୁଛି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ତାକୁ ଫାଶୀ ବି ଦିଆଯାଉ, କିନ୍ତୁ ଆଉ ତା ପାଇଁ ଜଣଙ୍କ ପାଇଁ ବୋଲି ସମସ୍ତେ ଅସୁବିଧା ନ ହୁଅନ୍ତୁ।
ପ୍ରକୃତରେ ଯିଏ ଦୋଷୀ କ'ଣ କହିବେ, କିଛି କହିବେ କି? ଆପଣଙ୍କର କିଛି ପ୍ରତିକ୍ରିୟା ରହୁଛି? ଆପଣ କେବେ ଯାଇଥିଲେ ଗୁଜୁରାଟ, କେବେ ଯାଇଥିଲେ କାମ କରିବା?
ହଁ, ଗୁଜୁରାଟ ଆଜିକି 15 ବର୍ଷ ତଳେ ଯାଇଥିଲି ମୁଁ, କି ମସିନ୍ ଚଲାଉଥିଲି।
ସେତେବେଳେ ଏମିତି ଥିଲା ନା ଭାଇଚାରା ଗୋଟେ ଥିଲା?
ସେତେବେଳେ ବି ପରିସ୍ଥିତି ସବୁ ଭଲ ଥିଲା। ଯେ କି ଏବେ ଶୁଣିବାକୁ ପାଉଛି ଯେ ଆମର ଏବେ କାମ ଧାମ ସବୁ ଟିକେ ମିଳୁନାହିଁ, ବହୁତ ମାନ୍ଦି ଚାଲିଛି, ଯେ କି ଏମିତି ଆମେ ପରିସ୍ଥିତିରେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ମଧୁସ୍ମିତା, ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା, ତାଙ୍କର ପରିବାର ବର୍ଗ ଯେଉଁମାନେ କି ଗୁଜୁରାଟରେ ଦାଦନ ଖଟିବା ପାଇଁ ଯାଇଛନ୍ତି ସେମାନେ ଆଶା ଆଶଙ୍କାରେ ଅଛନ୍ତି, ତାଙ୍କ ସହିତ ଫୋନରେ ମଧ୍ୟ ଯୋଗାଯୋଗ କରିଛନ୍ତି, କିନ୍ତୁ ତାଙ୍କ ପରିସ୍ଥିତି ବର୍ତ୍ତମାନ ଭଲ ଅଛି, ତାଙ୍କ ଉପରେ ବର୍ତ୍ତମାନ ସେଇ ପ୍ରକାର କିଛି ପ୍ରଭାବ ପଡ଼ିନାହିଁ ବୋଲି ସେମାନେ କହୁଛନ୍ତି, ଏଥିପାଇଁ ସେମାନେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ତଥାପି ଏ କ୍ଷେତ୍ରରେ ଆଗକୁ ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ ସେ ଦିଗରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଗୁଜୁରାଟ ସରକାର ପଦକ୍ଷେପ ନେବା ନିହାତି ଦରକାର ବୋଲି ତାଙ୍କର ଗୋଟେ ପ୍ରତିକ୍ରିୟାରେ ସେମାନେ ଜଣାଇଛନ୍ତି।
ନିଶ୍ଚିତ ଆପଣ ଯାହା କହୁଛନ୍ତି, ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଭୟ ଲାଗି ରହିଛି ବା ଯେଉଁ ଓଡ଼ିଆମାନେ ରହିଛନ୍ତି ସେଠାରେ ଏବଂ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି ଅଣ ଗୁଜୁରାଟୀମାନଙ୍କୁ, ସେମାନଙ୍କ ଭିତରେ ଓଡ଼ିଆ କିଛି ମଧ୍ୟ ଫସି ରହିଛନ୍ତି, ଯାହା ଗଞ୍ଜାମ ଜିଲ୍ଲାର ଆମ ରିପୋର୍ଟର ପ୍ରକାଶ ଆମକୁ ସୂଚନା ଦେଉଥିଲେ। ସେମାନଙ୍କ ପରିବାର ଲୋକେ ବର୍ତ୍ତମାନ ଭୟରେ ଅଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି ଦୋଷୀ ଦଣ୍ଡ ପାଉ, କିନ୍ତୁ ଦୋଷୀ ଜଣକ ପାଇଁ ଅନ୍ୟମାନେ କୌଣସି ହଇରାଣ ନ ହୁଅନ୍ତୁ।